ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ବଡ଼ ସଫଳତା। ପୋଲିସ ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲାର 5 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5ଟି ପିସ୍ତଲ, ଗୋଟିଏ ରିଭଲଭର, 8ଟି ମାଗାଜିନ୍, 13 ରାଉଣ୍ଡ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମାକୁ ଜବତ କରିଛି ପୋଲିସ। ତେବେ ଖଲିକୋଟ ଥାନା ପୋଲିସ ବଡ଼ଘାଟି, ଖଲିକୋଟ ଥାନା ବଡ଼ଘାଟି ନିକଟରେ ଜାତୀୟ ରାଜପଥରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ଷ୍ଟାଫ୍ ଅତର୍କିତ ଭାବେ ଚଢ଼ଉ କରି ଗିରଫ କରିଥିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ସେପଟେ କବି ସୂର୍ଯ୍ୟନଗର ଥାନା ଅଞ୍ଚଳର ଦିଲୀପ ପୋଲାଇ ନାଁରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ସେଭଳି ଖଲିକୋଟ ଥାନା ଅଞ୍ଚଳର ମନୋଜ ସ୍ୱାଇଁଙ୍କ ନାଁରେ 7ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି, ରାହାଜାନି ଓ ଲୁଟପାଟ ଭଳି ସଙ୍ଗୀନ ମାମଲା ରହିଛି। ଗିରଫ ହୋଇଥିବା ଅଭିଯୁକ୍ତ କେଉଁଠୁ ବେଆଇନ ବନ୍ଧୁକ ଆଣିଲେ ତାର ତଦନ୍ତ କରୁଛି ଖଲିକୋଟ ଥାନା ପୋଲିସ।
12:30, ପୁରା 12:30ରେ ଆମର ପେଟ୍ରୋଲିଂ ଟିମ୍କୁ ଖବର ଆସିଲା ଯେ ବଡ଼ଘାଟି ଜଙ୍ଗଲ ପାଖରେ 5 ଜଣ କୁଖ୍ୟାତ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତି କରିବା ପାଇଁ। ତ ପୋଲିସ ଟିମ୍ ଆଉ ମୁଁ ଆଉ ଆମର ସମସ୍ତେ ଆମେ ସେଠି ପ୍ରୋସିଡ଼ କଲୁ, ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ମଧ୍ୟ ହେଲୁ। କବି ସୂର୍ଯ୍ୟନଗର, କୋଦଳା ଆଉ ଖଲିକୋଟ ଥାନା ଅଞ୍ଚଳର ଅଛନ୍ତି। ତା ମଧ୍ୟରୁ 2 ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ନାଁରେ ଏକାଧିକ କେସ୍ ବି ଅଛି, ଲୁଟ୍, ରାହାଜାନୀ ମାମଲା ଅଛି। ସେମାନେ 2 ଜଣ କବି ସୂର୍ଯ୍ୟନଗର ଆମର ଖଲିକୋଟ ଅଞ୍ଚଳରୁ, ସେମାନଙ୍କୁ ଆଣିଛୁ। ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଛତ୍ରପୁରରୁ ରିପୋର୍ଟର ସନ୍ତୋଷ ସାହୁ ରହୁଛନ୍ତି। ସନ୍ତୋଷ, ଡକାୟତି ଗ୍ୟାଙ୍ଗର ବର୍ତ୍ତମାନ ଦୁଇ ଜଣ ଗିରଫ ହୋଇଛନ୍ତି, ଧରାପଡ଼ିଛନ୍ତି। କ'ଣ ଅଧିକ ସୂଚନା, କ'ଣ ଅଧିକ ତଥ୍ୟ ସେମାନଙ୍କ ନିକଟରୁ ପୋଲିସ ଆଦାୟ କରୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ମିଳିଛି ଏକ ବଡ ସଫଳତା। ପୋଲିସ ଏକ ବଡ ଡକାୟତି ଗ୍ୟାଙ୍ଗକୁ ଗିରଫ
ବିଲକୁଲ, ନିହାତି ଭାବରେ ଗୋଟେ ବଡ଼ ସଫଳତା ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ଏବଂ ଗୋଟେ ବଡ଼ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲାର 5 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ 5ଟି ପିସ୍ତଲ ଏବଂ ଗୋଟିଏ ରିଭଲଭର, 8ଟି ମାଗାଜିନ୍, 13 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହୋଇଛି। 5ଟି ଜୀବନ୍ତ ବୋମାକୁ ବି ପୋଲିସ ଜବତ କରିଛି ଏବଂ ଏଭଳି ଗୋଟେ ବଡ଼ ସଫଳତା ନିହାତି ଭାବରେ ପୋଲିସ ପାଇଁ ଆମେ କହିପାରିବା। ଏବଂ ଖଲିକୋଟ ଥାନା ଅଞ୍ଚଳର ମନୋଜ ସ୍ୱାଇଁ ଯେ ରହିଛି, ତା ନାଁରେ 7ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ତେବେ ଏ ଯେଉଁ ଦୁଇ ଜଣ ରହିଛନ୍ତି, ଦିଲୀପ ପୋଲାଇ ଏବଂ ମନୋଜ ସ୍ୱାଇଁ, ଏମାନଙ୍କ ନାଁରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି ଏବଂ ଆଉ କିଏ କିଏ ଏ ଗ୍ୟାଙ୍ଗରେ ରହିଛନ୍ତି, 5 ଜଣଙ୍କୁ ମୋଟ ଗିରଫ କରାଯାଇଛି। ଏବଂ ସନ୍ତୋଷ ସାହୁ ଛତ୍ରପୁରରୁ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁଣି ଥରେ ଆମ ସହିତ। ସନ୍ତୋଷ, 5 ଜଣଙ୍କୁ ଗିରଫ କରାଯାଇଛି ଡକାୟତି ଗ୍ୟାଙ୍ଗର, ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି, ଏନେଇ ପୋଲିସକୁ କିଛି ସୂଚନା ମିଳିଲାଣି କି, ହସ୍ତଗତ ହେଲାଣି କି?
ମ୍ୟାଡାମ, 5 ଜଣଙ୍କୁ ଗିରଫ କରାଯାଇଛି, ସେଥିରୁ 2 ଜଣଙ୍କ ନାମରେ ଏକାଧିକ ମାମଲା ରହିଛି। ତେବେ ସେ ଦୁଇ ଜଣ ମାରଣାସ୍ତ୍ର କୋଉଠୁ ଆଣିଥିଲେ ସେ ନେଇ ପୋଲିସ ଜନଗଣ ତଦନ୍ତ ଜାରି ରଖିଛି। ଏ ନେଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ମଧ୍ୟରାତ୍ରରେ ଖଲିକୋଟ ଥାନା ବଡଘାଟି ନିକଟରେ ଜାତୀୟ ରାଜପଥରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ଷ୍ଟାଫ ଅତର୍କିତ ଭାବେ ଚଢାଉ କରି ଗିରଫ କରିଥିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ସେପଟେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଯୋଉ ଦିଲୀପ ପଲେଇଙ୍କ ନାମରେ ବିଭିନ୍ନ ସ୍ଥାନରେ ଏକାଧିକ ମାମଲା ରହିଛି, ସେଗୁଡିକୁ ପୋଲିସ ତଦନ୍ତ ଜାରି ରଖିଛି।
ବିଲକୁଲ, ପୋଲିସ ନିହାତି ଭାବରେ ତଦନ୍ତ ଜାରି ରଖିଛି ଏବଂ ଏ ଗ୍ୟାଙ୍ଗରେ ଆଉ କେତେ ଜଣ ସାମିଲ ଅଛନ୍ତି ନିହାତି ଭାବରେ ଏ ଦିଗରେ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯେଉଁ ଡକାୟତି ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ତାଙ୍କ ନିକଟରୁ ଅନେକ ଅନେକ ମାରଣାସ୍ତ୍ର ବର୍ତ୍ତମାନ ଜବତ କରିଛି ପୋଲିସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ କୁମାର ସାହୁ, ଛତ୍ରପୁରରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।